ଓମ୍ ଶାନ୍ତି। 12/6/2020। ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଏବେ ତୁମେମାନେ ଈଶ୍ୱରୀୟ ସନ୍ତାନ ହୋଇଛ, ତେଣୁ ତୁମମାନଙ୍କ ଭିତରେ କୌଣସି ଆସୁରୀ ଗୁଣ ରହିବା ଉଚିତ ନୁହେଁ। ନିଜର ଉନ୍ନତି କରିବାର ଅଛି, କୌଣସି ଭୁଲ କରିବାର ନାହିଁ। ପ୍ରଶ୍ନ, ତୁମେ ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କ ଭିତରେ କେଉଁ ନିଶ୍ଚୟ ଏବଂ ନିଶା ରହିଛି? ଉତ୍ତର, ଆମମାନଙ୍କ ଭିତରେ ଏହି ନିଶ୍ଚୟ ଏବଂ ନିଶା ରହିଛି ଯେ ଆମେମାନେ ଏହି ଈଶ୍ୱରୀୟ ସମ୍ପ୍ରଦାୟର ଅଟୁ। ଆମେ ସ୍ୱର୍ଗବାସୀ ହେବୁ ଏବଂ ବିଶ୍ୱର ମାଲିକ ମଧ୍ୟ ହେବୁ। ଏହି ସଙ୍ଗମର ଆମର ଟ୍ରାନ୍ସଫର ଅର୍ଥାତ୍ ବଦଳି ହେଉଛି। ଆସୁରୀ ସନ୍ତାନରୁ ଈଶ୍ୱରୀୟ ସନ୍ତାନ ହୋଇ 21 ଜନ୍ମ ପାଇଁ ସ୍ୱର୍ଗବାସୀ ହେଇଛୁ। ଏହାଠାରୁ ବଡ଼ ପ୍ରାପ୍ତି ଆଉ କିଛି ନାହିଁ। ଓମ୍ ଶାନ୍ତି। ବାବା ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି। ପ୍ରାୟତଃ ମନୁଷ୍ୟ ଶାନ୍ତିକୁ ପସନ୍ଦ କରିଥାନ୍ତି। ଘରେ ପିଲାମାନଙ୍କର ଖିଟପିଟ ହେଲେ ଅଶାନ୍ତି ହୋଇଥାଏ। ଅଶାନ୍ତିରୁ ଦୁଃଖ ମିଳିଥାଏ, ଶାନ୍ତିରୁ ସୁଖ ମିଳିଥାଏ। ଏଠାରେ ତୁମେମାନେ ବସିଛ, ତୁମମାନଙ୍କୁ ପ୍ରକୃତ ଶାନ୍ତି ମିଳୁଛି। ତୁମମାନଙ୍କୁ କୁହାଯାଉଛି କେବଳ ବାବାଙ୍କୁ ମନେ ପକାଅ, ନିଜକୁ ଆତ୍ମା ଭାବ। ଆତ୍ମାରେ ଯେଉଁ ଅଧାକଳ୍ପର ଅଶାନ୍ତି ରହିଛି, ତାହା ଶାନ୍ତିର ସାଗର ବାବାଙ୍କୁ ମନେ ପକାଇବା ଦ୍ୱାରା ଦୂର ହୋଇଯିବ। ତୁମମାନଙ୍କୁ ଏବେ ଶାନ୍ତିର ସମ୍ପତ୍ତି ମିଳୁଛି। ଏହା ମଧ୍ୟ ତୁମେ ଜାଣିଛ ଯେ ଶାନ୍ତିର ଦୁନିଆ ଏବଂ ଅଶାନ୍ତିର ଦୁନିଆ ବିଲକୁଲ ଅଲଗା ଅଟେ। ଆସୁରୀ ଦୁନିଆ, ଈଶ୍ୱରୀୟ ଦୁନିଆ, ସତ୍ୟଯୁଗ, କଳିଯୁଗ କାହାକୁ କୁହାଯାଉଛି, ଏକଥା କୌଣସି ମନୁଷ୍ୟ ଜାଣିନାହାନ୍ତି। ତୁମେମାନେ କହୁଛ ଆମେ ମଧ୍ୟ ଆଗରୁ ଜାଣିନଥିଲୁ, ଯଦିଓ ଉଚ୍ଚ ପଦାଧିକାରୀ ମଧ୍ୟ ଥିଲୁ। ପଇସାବାଲାଙ୍କୁ ଉଚ୍ଚ ପଦଧାରୀ ବୋଲି କୁହାଯାଏ, ଗରିବ ଏବଂ ସାହୁକାର ତ ବୁଝିପାରିବେ ନା। ସେମିତି ତୁମେମାନେ ମଧ୍ୟ ବୁଝିପାରୁଛ ଯେ ବାସ୍ତବରେ ଈଶ୍ୱରୀୟ ସନ୍ତାନ ଏବଂ ଆସୁରୀ ସନ୍ତାନ ଉଭୟ ଅଛନ୍ତି। ଏବେ ତୁମେ ମିଠା ସନ୍ତାନମାନେ ଜାଣିଛ ଆମେ ହେଉଛୁ ଈଶ୍ୱରୀୟ ସନ୍ତାନ। ଏହା ପକ୍କା ନିଶ୍ଚୟ ରହିଛି ନା? ତୁମେ ବ୍ରାହ୍ମଣମାନେ ବୁଝୁଛ ଯେ ଆମେ ଈଶ୍ୱରୀୟ ସମ୍ପ୍ରଦାୟ ହିଁ ସ୍ୱର୍ଗବାସୀ ବିଶ୍ୱର ମାଲିକ ହେଉଛୁ। ସର୍ବଦା ସେଇ ଖୁସି ରହିବା ଉଚିତ। ବହୁତ କମ୍ ସନ୍ତାନ ଯଥାର୍ଥ ଭାବରେ ବୁଝୁଛନ୍ତି। ସତ୍ୟଯୁଗରେ ହେବ ଈଶ୍ୱରୀୟ ସମ୍ପ୍ରଦାୟ, କଳିଯୁଗରେ ଆସୁରୀ ସମ୍ପ୍ରଦାୟ। ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସୁରୀ ସମ୍ପ୍ରଦାୟର ବଦଳି ହେଉଛି। ଏବେ ଆମେ ଶିବ ବାବାଙ୍କର ସନ୍ତାନ ହୋଇଛୁ। ମଝିରେ ଏକଥା ଭୁଲି ଯାଇଥିଲୁ। ବର୍ତ୍ତମାନ ପୁନର୍ବାର ଜାଣୁଛୁ ଯେ ଆମେ ଶିବ ବାବାଙ୍କର ସନ୍ତାନ। ସତ୍ୟଯୁଗରେ କେହି ନିଜକୁ ଈଶ୍ୱରୀୟ ସନ୍ତାନ ବୋଲି କହିନଥାନ୍ତି। ସେଠାରେ ଦୈବୀ ସନ୍ତାନ ହେବେ। ଏହା ପୂର୍ବରୁ ଆମ୍ଭେମାନେ ଆସୁରୀ ସନ୍ତାନ ଥିଲୁ, ଏବେ ଆମେମାନେ ଈଶ୍ୱରୀୟ ସନ୍ତାନ ହୋଇଛୁ। ଆମେ ସବୁ ବ୍ରହ୍ମା କୁମାର କୁମାରୀ ବ୍ରହ୍ମାଙ୍କର ସନ୍ତାନ ଅଟୁ। ଏହି ରଚନା ଏକମାତ୍ର ବାବା ହିଁ କରିଛନ୍ତି। ତୁମେମାନେ ସବୁ ଭାଇ ଭଉଣୀ ଈଶ୍ୱରୀୟ ସନ୍ତାନ ଅଟ। ତୁମେମାନେ ଜାଣିଛ ଏବେ ବାବାଙ୍କଠାରୁ ରାଜ୍ୟ ମିଳୁଛି। ଭବିଷ୍ୟତରେ ଆମେ ଦୈବୀ ସ୍ୱରାଜ୍ୟ ପ୍ରାପ୍ତ କରିବୁ ଏବଂ ସୁଖୀ ହେବୁ। ବାସ୍ତବରେ ସତ୍ୟଯୁଗ ହେଉଛି ସୁଖର ଧାମ, କଳିଯୁଗ ହେଉଛି ଦୁଃଖ ଧାମ। ଏକଥା କେବଳ ତୁମେ ସଙ୍ଗମଯୁଗୀ ବ୍ରାହ୍ମଣମାନେ ଜାଣୁଛ। ଆତ୍ମା ହିଁ ଈଶ୍ୱରୀୟ ସନ୍ତାନ ଅଟେ। ଏକଥା ମଧ୍ୟ ଜାଣୁଛ ବାବା ସ୍ୱର୍ଗର ସ୍ଥାପନା କରୁଛନ୍ତି। ସିଏ ରଚୟିତା ମଧ୍ୟ ଅଟନ୍ତି ନା? ନର୍କର ରଚୟିତା ତ ନୁହନ୍ତି, ତେବେ ତାଙ୍କୁ କିଏ ମନେ ପକାଇଥାନ୍ତି? ତୁମେ ମଧୁର ସନ୍ତାନମାନେ ଜାଣୁଛ ବାବା ସ୍ୱର୍ଗର ସ୍ଥାପନକର୍ତ୍ତା, ତେଣୁ ତାଙ୍କୁ ଆମେ ମନେ ପକାଉଛେ। ଯଦି ସେ ନର୍କର ରଚୟିତା ହେଇଥାନ୍ତେ, ତାଙ୍କୁ କ'ଣ କିଏ ମନେ ପକାନ୍ତେ କି? ତେଣୁ ଶିବ ବାବା ସ୍ୱର୍ଗ ସ୍ଥାପନ କରୁଛନ୍ତି। ତୁମେମାନେ 21 ଜନ୍ମ ପାଇଁ ସ୍ୱର୍ଗର ଅଧିକାରୀ ହେଉଛ। ଏହାକୁ ବୁଦ୍ଧିରେ ରଖିବା ଉଚିତ। ଆମେ ଈଶ୍ୱରୀୟ ସନ୍ତାନ, ତେଣୁ ଆମ ଭିତରେ କୌଣସି ଆସୁରୀ ଅବଗୁଣ ରହିବା ଉଚିତ ନୁହେଁ। ନିଜ ହିଁ ନିଜର ଉନ୍ନତି କରିବାକୁ ହେବ। ବାକି ଆଉ କମ୍ ସମୟ ଅଛି। ଏବେ ଆଉ କୌଣସି ଭୁଲ କର୍ମ କରିବା ଅନୁଚିତ। ଏକଥା ଭୁଲିଯାଅ ନାହିଁ। ତୁମେମାନେ ଦେଖୁଛ ବାବା ସମ୍ମୁଖରେ ବସିଛନ୍ତି, ଯାହାଙ୍କର ଆମେ ସନ୍ତାନ ଅଟୁ। ଆମେମାନେ ଈଶ୍ୱର ପିତାଙ୍କ ନିକଟରେ ପଢ଼ୁଛୁ ଦୈବୀ ସନ୍ତାନ ହେବା ପାଇଁ। ତେଣୁ ତୁମମାନଙ୍କ ଭିତରେ କେତେ ଖୁସି ରହିବା ଉଚିତ। ବାବା କେବଳ କହୁଛନ୍ତି ମୋତେ ମନେ ପକାଅ, ତେବେ ଯାଇ ବିକର୍ମ ବିନାଶ ହେବ। ବାବା ଆସିଛନ୍ତି ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ। ତେଣୁ ବାବାଙ୍କୁ ଯେତେ ମନେ ପକାଇବ ସେତେ ବିକର୍ମ ବିନାଶ ହେବ। ଅଜ୍ଞାନ କାଳରେ ଯେପରି କନ୍ୟାର ନିର୍ବନ୍ଧ ହେଲେ ସେହି ସ୍ମୃତି ସବୁ କିଛି ଦିନ ପାଇଁ ରହିଯାଇଥାଏ। ପିଲା ଜନ୍ମ ହେଲେ ସ୍ମୃତିରେ ରହିଗଲା। ଏହି ସ୍ମୃତି ତ ସ୍ୱର୍ଗରେ ଏବଂ ନର୍କରେ ମଧ୍ୟ ରହିଥାଏ। ପିଲାଟି କହିଥାଏ ଇଏ ମୋର ପିତା, ତେବେ ସେହିପରି ଇଏ ବେହଦର ବାବା ଅଟନ୍ତି।
ଯାହାଙ୍କଠାରୁ ସ୍ୱର୍ଗର ସମ୍ପତ୍ତି ମିଳୁଛି, ତାଙ୍କରି ସ୍ମୃତି ମନରେ ରହିବା ଉଚିତ। ବାବାଙ୍କଠାରୁ ଆମେ ପୁନର୍ବାର ଭବିଷ୍ୟତ 21 ଜନ୍ମର ସମ୍ପତ୍ତି ନେଉଛୁ, ତେଣୁ ବୁଦ୍ଧିରେ ସମ୍ପତ୍ତିର ସ୍ମୃତି ରହିବା ଆବଶ୍ୟକ ନା। ବାବା କହୁଛନ୍ତି, ମୁଁ ଯେତେବେଳେ ନିଜ ଘର ପରମଧାମରେ ଥିଲି, ସେତେବେଳେ ଭକ୍ତି ମାର୍ଗରେ ତୁମେମାନେ ଡାକୁଥିଲ, ବାବା ଆପଣ ଆସିଲେ ଆମେ ସବୁକିଛି ସମର୍ପଣ କରିଦେବୁ। ବାବା ଯେପରି ଧୋବା ହୋଇଗଲେ, ଧୋବାକୁ ପୁରୁଣା ଜିନିଷ ଦିଆଯାଇଥାଏ, ତୁମେମାନେ ବାବାଙ୍କୁ କ'ଣ ଦେବ? ତୁମେ ବ୍ରହ୍ମାଙ୍କୁ ତ କିଛି ଦେଉନାହଁ, ତୁମେ ଶିବବାବାଙ୍କୁ ଦେଉଛ। ଏସବୁ ଶିବବାବାଙ୍କର କର୍ତ୍ତବ୍ୟ, ତାଙ୍କ ନିର୍ଦ୍ଦେଶରେ ହିଁ କରୁଛନ୍ତି। ସେ ହିଁ କରି କରାଇଲା ବାଲା ଅଟନ୍ତି, ସେ ନିର୍ଦ୍ଦେଶ ଦେଉଛନ୍ତି। ତୁମେମାନେ କହୁଛ ଯେ ଆମକୁ ବର୍ତ୍ତମାନ ବାବା ଏହି ଶ୍ରେଷ୍ଠ ଜ୍ଞାନ ଦେଉଛନ୍ତି। ବାବା ପୁଣି କହୁଛନ୍ତି, ମୋ ପାଇଁ କେବଳ ତୁମେ ସନ୍ତାନମାନେ ଅଛ, ତୁମମାନଙ୍କ ପାଇଁ ତ ବହୁତ ଅଛନ୍ତି। ତେବେ ଦେହର ସମ୍ବନ୍ଧୀମାନଙ୍କର ସ୍ମୃତି ରହୁଛି। ମଧୁର ସନ୍ତାନମାନଙ୍କୁ ବାବା କହୁଛନ୍ତି, ଯେତେ ପାରୁଛ ମୋତେ ମନେ ପକାଅ, ଆଉ ସମସ୍ତଙ୍କୁ ଭୁଲିଯାଅ। ସ୍ୱର୍ଗର ରାଜ୍ୟର ଲହୁଣୀ ତୁମକୁ ମିଳୁଛି। ଟିକେ ଏଥିପାଇଁ ଖିଆଲ କର, କିପରି ଖେଳ ରଚନା ହୋଇଛି। ତୁମେମାନେ କେବଳ ବାବାଙ୍କୁ ମନେ ପକାଇ ପକାଇ ସ୍ୱଦର୍ଶନ ଚକ୍ରଧାରୀ ହେବା ସହିତ ଚକ୍ରବର୍ତ୍ତୀ ରାଜା ହେଉଛ। ଏବେ ତୁମେ ପିଲାମାନେ ବାସ୍ତବରେ ଅନୁଭବୀ ଅଟ। ମନୁଷ୍ୟ ଭାବୁଛନ୍ତି ଭକ୍ତି ତ ପରମ୍ପରାରୁ ଚାଲି ଆସୁଛି, ବିକାର ମଧ୍ୟ ପରମ୍ପରାରୁ ରହିଆସିଛି। ଏହି ଲକ୍ଷ୍ମୀନାରାୟଣ ରାଧାକୃଷ୍ଣଙ୍କର ମଧ୍ୟ ସନ୍ତାନ ଥିଲେ ନା? ଆରେ ହଁ, ପିଲା କାହିଁକି ନଥିବେ, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ କୁହାଯାଇଥାଏ। ଏଠାରେ ସମସ୍ତେ ସମ୍ପୂର୍ଣ୍ଣ ବିକାରୀ ଅଟନ୍ତି, ପରସ୍ପରକୁ ଗାଳି ଦେଉଛନ୍ତି। ଏବେ ତୁମମାନଙ୍କୁ ଶ୍ରୀ ଶ୍ରୀ ବାବାଙ୍କର ଶ୍ରେଷ୍ଠ ମତ ଅର୍ଥାତ୍ ଶ୍ରୀମତ ମିଳୁଛି, ତୁମମାନଙ୍କୁ ଶ୍ରେଷ୍ଠ କରାଉଛନ୍ତି। ଯଦି ବାବାଙ୍କ କଥା ନ ମାନିବ ତେବେ କିପରି ହୋଇପାରିବ? ଏବେ ମାନ ବା ନ ମାନ ତୁମ ହାତରେ। ସୁପୁତ୍ରମାନେ ତ ତୁରନ୍ତ ମାନିଯିବେ। ସମ୍ପୂର୍ଣ୍ଣ ସହଯୋଗୀ ନହେଲେ ନିଜର କ୍ଷତି ହେବ। ବାବା କହୁଛନ୍ତି, ମୁଁ କଳ୍ପ କଳ୍ପ ଆସୁଛି, କେତେ ପୁରୁଷାର୍ଥ କରାଉଛି, କେତେ ଖୁସି କରାଉଛି। ବାବାଙ୍କଠାରୁ ପୁରା ସମ୍ପତ୍ତି ନେବାରେ ହିଁ ମାୟା ଭୁଲ କରାଉଛି, କିନ୍ତୁ ତୁମେମାନେ ତାର ଫାନ୍ଦରେ ଫସିବା ଅନୁଚିତ। ଆମେ ପୂର୍ବରୁ ପବିତ୍ର ଥିଲୁ, ପୁଣି ଅଧା କଳ୍ପ ପବିତ୍ର ହେଉଛୁ। ଏବେ ଘରକୁ ଯିବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ଏହି ଯୋଗ ଅଗ୍ନି ଦ୍ୱାରା ବିକର୍ମ ବିନାଶ ହେବ। ଯେତେ ମନେ ପକାଇବ ସେତେ ଉଚ୍ଚ ପଦ ପାଇବ। ମନେ ପକାଇ ପକାଇ ତୁମେ ଘରକୁ ଚାଲିଯିବ। ଏଥିରେ ବିଲକୁଲ ଅନ୍ତର୍ମୁଖତା ଆବଶ୍ୟକ। ଜ୍ଞାନ ମଧ୍ୟ ଆତ୍ମାରେ ରହୁଛି ନା, ଆତ୍ମା ହିଁ ପଢ଼ୁଛି। ଆତ୍ମାର ଜ୍ଞାନ ମଧ୍ୟ ପରମାତ୍ମା ବାବା ହିଁ ଆସି ଦେଉଛନ୍ତି। ବିଶ୍ୱର ମାଲିକ ହେବା ପାଇଁ ଏତେ ଉଚ୍ଚ ଜ୍ଞାନ ତୁମେମାନେ ନେଉଛ। ମୋତେ ତୁମେମାନେ କହୁଛ ପତିତ ପାବନ, ଜ୍ଞାନର ସାଗର, ଶାନ୍ତିର ସାଗର। ଯାହା ମୋ ପାଖରେ ଅଛି ସେସବୁ ତୁମମାନଙ୍କୁ ଦେଉଛି। କେବଳ ଦିବ୍ୟ ଦୃଷ୍ଟିର ଚାବି ଦେଉନାହିଁ, ତା ବଦଳରେ ତୁମମାନଙ୍କୁ ବିଶ୍ୱର ମାଲିକ କରାଉଛି। ସାକ୍ଷାତକାରରେ କିଛି ହେଲେ ମିଳେ ନାହିଁ। ମୁଖ୍ୟ ହେଉଛି ପାଠପଢ଼ା। ପାଠପଢ଼ା ଦ୍ୱାରା ତୁମମାନଙ୍କୁ 21 ଜନ୍ମର ସୁଖ ମିଳୁଛି। ମୀରାଙ୍କ ତୁଳନାରେ ତୁମେମାନେ ନିଜର ସୁଖକୁ ତୁଳନା କର। ସେ କଳିଯୁଗରେ ଥିଲେ, ସାକ୍ଷାତକାର କଲେ, ପୁଣି କ'ଣ ମିଳିଲା? ଭକ୍ତିର ମାଳା ଅଲଗା ଅଟେ, ଜ୍ଞାନ ମାର୍ଗର ମାଳା ଅଲଗା ଅଟେ। ରାବଣର ରାଜତ୍ୱ ଅଲଗା ଏବଂ ତୁମର ରାଜତ୍ୱ ମଧ୍ୟ ଅଲଗା। ଏହାକୁ ଦିନ, ତାହାକୁ ରାତି କୁହାଯାଉଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଯୋଗବଳ ଦ୍ୱାରା ନିଜର କର୍ମେନ୍ଦ୍ରିୟ ଗୁଡ଼ିକୁ ଏପରି ବଶ କରିବାକୁ ହେବ ଯାହାକି କୌଣସି ଚଞ୍ଚଳତା ନ ରହୁ। ସମୟ ବହୁତ କମ୍ ଅଛି, ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କରି ମାୟାଜିତ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ବାବା ଯେଉଁ ଜ୍ଞାନ ଦେଉଛନ୍ତି ତାଙ୍କୁ ଅନ୍ତର୍ମୁଖୀ ହୋଇ ଧାରଣ କରିବାକୁ ହେବ। କେବେ ହେଲେ ପରସ୍ପର ମଧ୍ୟରେ ଲୁଣ ପାଣି ହେବାର ନାହିଁ। ବାବାଙ୍କୁ ନିଜର ଭଲ ମନ୍ଦ ସମାଚାର ନିଶ୍ଚିତ ଦେବାକୁ ପଡ଼ିବ। ବରଦାନ, ପ୍ରତ୍ୟେକ ଆତ୍ମାଙ୍କୁ ଭଟକିବାରୁ ବା ଭିକାରୀ ପଣିଆରୁ ମୁକ୍ତ କରୁଥିବା ନିଷ୍କାମ ଦୟାଳୁ ହୁଅ। ଯେଉଁ ପିଲାମାନେ ନିଷ୍କାମ ଦୟାଳୁ ଅଟନ୍ତି, ସେମାନଙ୍କର ଦୟାର ସଂକଳ୍ପ ଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ନିଜର ଆତ୍ମିକ ରୂପ ବା ଆତ୍ମାର ଲକ୍ଷ୍ୟସ୍ଥଳ ଗୋଟିଏ ସେକେଣ୍ଡରେ ସ୍ମୃତିକୁ ଆସିଯିବ। ସେମାନଙ୍କର ଦୟାର ସଂକଳ୍ପ ଦ୍ୱାରା ଭିକାରୀ ସଦୃଶ ଆତ୍ମାକୁ ମଧ୍ୟ ସର୍ବସମ୍ପତ୍ତିର ଝଲକ ଦେଖାଯିବ, ଅର୍ଥାତ୍ କ୍ଷଣିକ ଦର୍ଶନ ହୋଇଯିବ। ଏଣେ ତେଣେ ଭଟକୁଥିବା ଆତ୍ମାମାନଙ୍କୁ ମଧ୍ୟ ମୁକ୍ତି ବା ଜୀବନମୁକ୍ତି ରୂପକ କୂଳ ବା ଲକ୍ଷ୍ୟସ୍ଥଳ ସମ୍ମୁଖରେ ଦେଖାଯିବ। ସେମାନେ ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା ହେବାର ପାଠ କରିବେ। ଦୁଃଖୀ ଆତ୍ମାକୁ ସୁଖୀ କରିବାର ଉପାୟ ବା ବିଧି ସଦାସର୍ବଦା ସେମାନଙ୍କ ନିକଟରେ ଯାଦୁ ଭଳି କାମ କରିବ। ସ୍ଲୋଗାନ, ସେବାଧାରୀ ହୋଇ ନିସ୍ୱାର୍ଥ ସେବା କର, ତେବେ ସେବାର ମେୱା ଅର୍ଥାତ୍ ଫଳ ନିଶ୍ଚିତ ମିଳିବ।
ଓମ୍ ଶାନ୍ତି।